ପିକ୍ଚର ଆପଣ ଦେଖିଲେ ତ ଫିଜିକାଲି ବର୍ତ୍ତମାନ ଦେଖନ୍ତୁ, ଏଇଟା ହଉଛି ବାଲାଟ ୟୁନିଟ୍। ଏଠି ଆମେ ଲାଷ୍ଟ ପଏଣ୍ଟକୁ ଯିବା, ଯୋଉଠି ଭୋଟ ଦବା। ତ ବ୍ୟକ୍ତି ଯାଇକିରି ଭୋଟ କକ୍ଷ ଭିତରେ ପଶିଲା, ଯୋଉଠି ତାର ସୁଇଚ ଟିପିବ। ତ ଏଗୁଡ଼ିକ ହେଲା ସୁଇଚ। ବ୍ୟକ୍ତିର ଫଟୋ ଥିବ, ତାଙ୍କ ନାମ ରହୁଛି, ଫାଷ୍ଟ ସିରିଏଲ ନମ୍ବର, ତାପରେ ନାମ, ତାପରେ ଫଟୋ, ତାପରେ ସିମ୍ବଲ। ଯୋଉ କ୍ୟାଣ୍ଡିଡେଟ୍, ଯୋଉ ପ୍ରାର୍ଥୀରେ ଠିଆ ହେଇଥିବେ, ତାଙ୍କର ପାର୍ଟିର ସିମ୍ବଲଟା ଏଇଠି ଥିବ, ଚିହ୍ନ, ଶଙ୍ଖ ହଉ, ପଦ୍ମ ହଉ, ହାତ ହଉ, ଯାହା ସିମ୍ବଲ, ଯୋଉ ସେଇ କନଷ୍ଟିଚୁଏନ୍ସିରେ ଯୋଉ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟିଂ କରୁଥିବେ, ସେଇମାନଙ୍କର ଚିହ୍ନ ହିଁ ଥିବ। ତା ସହିତ ନୋଟା ପାଇଁ ତ କେହି ବ୍ୟକ୍ତି ନଥିବେ। ତ ନୋଟା ସିମ୍ବଲଟା ଲାଷ୍ଟ ଯୋଉଟା ଅଛି, this is NOTA. NOTA means none of the above. NOTA, none of the above. None of the above ମାନେ ଯେତିକ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟିଂ କରୁଛନ୍ତି, ସେମାନେ ଯୋଉ ବ୍ୟକ୍ତି ନୋଟାରେ ଚିପିବେ ତାଙ୍କ ପାଇଁ ଅଯୋଗ୍ୟ ବା ସେମାନଙ୍କର ସେ ଲୋକର ପସନ୍ଦ ନୁହନ୍ତି ସେ କ୍ୟାଣ୍ଡିଡେଟ୍। ତ ସେଥିପାଇଁ ଗୋଟେ ସେଇ ବଟମଟା, ସିରିଏଲ ନମ୍ବରଟା ରହିବ। ତ ନୋଟା ବଟମଟା ଅନ୍ କଣ୍ଡିସନରେ ରହିବ, ତାକୁ ପ୍ରେସ୍ କରିବା ପାଇଁ ଫାସିଲିଟି ଥିବ। ବାକି ରେଷ୍ଟ ଗୁଡ଼ିକ ଏଟା କଭରିଂ ହେଇଥିବ, ଆପଣ ଏଟାକୁ ପ୍ରେସ୍ କରିପାରିବେନି। ଏଇଭଳି ହାର୍ଡ ସର୍ଫେସର ହ୍ୱାଇଟ୍ ବଟନ ତା ଉପରେ କଭରିଂ ଢକନଟା ପଡ଼ିଯାଇଥିବ, ସେଇଭଳି ସିଷ୍ଟମ ତାର ରହିଥିବ। ତ ଇଏ ଗଲା ଆପଣଙ୍କର ବାଲାଟ ୟୁନିଟ୍। ଏଠି ପେପରଟା ଇନସର୍ଟ ହେଇକିରି ଥିବ। ଆପଣ ଯୋଉ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଯାଉଛନ୍ତି, ସେଠି କେତେ ଜଣ କଣ୍ଟେଷ୍ଟିଂ କରୁଛନ୍ତି, ସେଇ ପ୍ୟାଡରେ ସେ ଯୋଉଟା ଦିଆଯାଇଛି ସେଇଟା ଅଛି କି ନାହିଁ, ନେଲା ପୂର୍ବରୁ ଆକୁ ଚେକ୍ କରିବେ। ତାପରେ ଆଉ ଗୋଟେ ଜିନିଷ ହଉଛି, ଆ ଦେହରେ ଏଇଟା ଯଦି ବାଲାଟ ୟୁନିଟ୍ ଗୋଟିଏ ୟୁଜ୍ ହୁଏ, ତାହେଲେ ଏଇଠି ଲେଖା ହେଇଛି 01। ଗୋଟେ କଣ୍ଟ୍ରୋଲ ୟୁନିଟ୍ ସହିତ ଯଦି ଗୋଟିଏ ବାଲାଟ ୟୁନିଟ୍ ସଂଯୋଗ ହେଇକିରି ଭୋଟିଂଟା ଚାଲେ, ତାହେଲେ 01 ବୋଲି ରହିବ। ଯଦି ଦିଟା ବାଲାଟ ୟୁନିଟ୍ ସଂଗ୍ରହ ହୁଏ, ତାହେଲେ ଏଠି 02 ଆଉ ଗୋଟାକରେ ରହିବ। ରେଷ୍ଟ ଯେତେବେଳେ କନେକ୍ଟିଂ ହବ, ସେଇଟା ତାର ବ୍ୟାକ୍ ସାଇଡରେ କନେକ୍ଟିଂ ହବ, ଏ ଭିତର ପଟେ କନେକ୍ଟିଂ ହୁଏ, ତାହେଲେ ତାର ଏଇ କର୍ଡଟା କନେକ୍ଟିଂ କରିବା ପାଇଁ ଏଇଠି ରହିଛି ଆର ଭିତର ପଟେ, ଯଦି ସେକେଣ୍ଡ ବାଲାଟ ୟୁନିଟ୍ କନେକ୍ଟିଂ ହୁଏ। ବାକି ଯଦି ସିଙ୍ଗଲ କନେକ୍ଟିଂ ହୁଏ, ତାହେଲେ ଏ ପଏଣ୍ଟର କିଛି ଆବଶ୍ୟକତା ରହିବ ନାହିଁ।
ଏଟା 16ରୁ ଅଧିକ ଯେତେବେଳେ କ୍ୟାଣ୍ଡିଡେଟ୍
ଯେତେବେଳେ କ୍ୟାଣ୍ଡିଡେଟ୍ ପର୍ଟିକୁଲାର ସେଇ କନଷ୍ଟିଟ୍ୟୁଏନ୍ସି ଧର 20 ଜଣ କ୍ୟାଣ୍ଡିଡେଟ୍ ରହିଲେ, ତାହେଲେ ଦିଟା ବାଲାଟ ୟୁନିଟ୍ ହବ, କାରଣ ମ୍ୟାକ୍ସିମମ୍ ଗୋଟେ ବାଲାଟ ୟୁନିଟ୍ 16ଟା କ୍ୟାଣ୍ଡିଡେଟ୍ ରହିବ।
ଦିଟା।
ଯଦି 20 ଜଣ ଠିଆ ହେଇଥିବେ, ସେଟା ତ ସେଇ କେସ୍, ସ୍ପେଶାଲ କେସ୍, ସେଟା ତ ପ୍ରାୟ କୋଉଠି ଆମ ନଲେଜରେ ନାହିଁ ହବାର। ତଥାପି ଆମେ ଜାଣିଥିବା ଦରକାର ଗୋଟେ ଏକ୍ସଟ୍ରା ନଲେଜ, ଯୋଉଟା କି ତମକୁ ସେୟାରିଂ କରାଯାଉଛି ଆଜ ପର ଦ ଗାଇଡଲାଇନ। ତେଣୁ ଏଇଠି ରହିଲା ବ୍ୟାଟେରୀ ସେକ୍ସନ ଏଇଟା।
ମାନେ ଇଭିଏମ୍ ଷ୍ଟାର୍ଟ ହେବା ଦିନଠୁ ବାଲେଶ୍ୱର ଆଜି ପର୍ଯ୍ୟନ୍ତ ସେକେଣ୍ଡ ବାଲାଟ ୟୁନିଟ୍ ୟୁଜ୍ ହେଇନି।
ମୋ ନଲେଜ
16ଟା କ୍ୟାଣ୍ଡିଡେଟ୍ ଆଉ କିଏ ଠିଆ ହେଇଛି?
ତାପରେ ଏଇଟା ପ୍ରାୟ ସେ ପଞ୍ଚାୟତ ଇଲେକ୍ସନ ଯଦି ହେଇପାରିବ, ସେଥିରେ ତ ବାଲାଟ ୟୁନିଟ୍ ୟୁଜ୍ ହୁଏନି। ତଥାପି ଆମର ଆସେମ୍ବଲି ବା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ପାଇଁ ସେଭଳି ହେଇନି।
ହୁଏନି, ଚାରି ମ୍ୟାକ୍ସିମମ୍ ଛଅ।
ତ ସାଧାରଣତଃ ମନେ ରଖିବେ, ଏଇଟା ଯଦି ସିଙ୍ଗଲ ୟୁଜ୍ ହେଉଛି, 01 ବି, 02 ନଥିବ। ଏଇଟା ହେଉଛି ମେନସନ, କାରଣ ସେଇଟା ଫର୍ମରେ ମଧ୍ୟ ମେନସନ ହବ, 01 ବାଲାଟ ୟୁନିଟ୍ ୟୁଜ୍ ହେଇଛି ଫର ଯୋଉ ପାର୍ଲାମେଣ୍ଟାରୀ ପାଇଁ ହଉ ବା ଆସେମ୍ବଲି। ଏଇଠି ହିଁ କ୍ରିଏଟ୍ ହୁଏ। ଯେତେବେଳେ ଆପଣ ଉଭୟ ତିନିଟାଙ୍କ ସହିତ କନେକ୍ଟିଂ କରିବେ ଏଇ କର୍ଡ ମାଧ୍ୟମରେ, ପ୍ରୋବ୍ଲେମଟା, ଏରରଟା ଆର ଦେହରେ ହିଁ ଫର୍ମେସନ ହୁଏ। ତେଣୁକରି ଆପଣ ଏଇ ଜିନିଷଟା କେମିତି କନେକ୍ଟିଂ କରାହଉଛି, କେମିତି ଡିସକନେକ୍ଟିଂ କରାହଉଛି, ସେଇଟା ଜାଣିବାଟା ନିହାତି ଦରକାର। ତ ଆପଣ ଯେତେ ମନେ ରଖିଥିବେ, ଯେତେବେଳେ କନେକ୍ଟିଂ କରିବେ ବା ଡିସକନେକ୍ଟିଂ କରିବେ, ସେତେବେଳେ ସବୁ ସୁଇଚ୍ ଗୁଡ଼ିକ ଅଫ୍ କଣ୍ଡିସନରେ ଥିବ, ଅର୍ଥାତ୍ ବନ୍ଦ ହେଇଥିବ, ସୁଇଚ୍ ଅଫ୍। ଏଇଟା ହେଉଛି ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍। ଏଇ ଯୋଉ କଣ୍ଟ୍ରୋଲ ୟୁନିଟ୍ର ସୁଇଚଟା ଏଇଠି ଅଛି, ଅଫ୍ ଅନ୍ ସୁଇଚ୍। ଏଇ ଷ୍ଟିଲ୍ କଲର ଯୋଉଟା, ଏଇଟା ହେଉଛି ଅଫ୍ କରିବା ପାଇଁ ଉପରକୁ ଟେକିବାକୁ ପଡ଼ିବ, ସରି, ଅନ୍ କରିବା ପାଇଁ ଉପରକୁ ଟେକିବାକୁ ପଡ଼ିବ, ଅଫ୍ କରିବେ ଯଦି ତଳକୁ। ବର୍ତ୍ତମାନ ଅଫ୍ କଣ୍ଡିସନ ଅଛି ବା it is not in functioning way, working କଣ୍ଡିସନରେ ନାହିଁ। ତେଣୁ ସୁଇଚଟାକୁ ଅଫ୍ କରିବାକୁ ପଡ଼ିବ। ଯେତେବେଳେ ବି ଆପଣଙ୍କର ୱାର୍କିଂ କଣ୍ଡିସନରେ ନଥିବ, ଏଇଟା ନଜର କରିବେ, ଏଇଟା ଅଫ୍ କଣ୍ଡିସନରେ ବା ସୁଇଚ୍ ଅଫ୍ ହିସାବରେ ରହିବ, କାରଣ ଏଇଠୁ ହିଁ କଣ୍ଟ୍ରୋଲଟା ଯାଉଛି। ସବୁ ଜିନିଷ ଯାହା ବି ଫଙ୍କସନ କରିବ, ଏଇ ସୁଇଚ୍ ହିଁ ଭେରି ଏସେନ୍ସିଆଲ। ଅପୋଜିଟ୍ ସାଇଡରେ ବ୍ଲାକ୍ ର ପଏଣ୍ଟ ଅଛି ଯେଇ ଟାଇପର। ଏଇଟା ଯେମିତି ରେଡ୍, ଏଇଟା ବ୍ଲାକ୍। ତ ଏଇ ରେଡ୍ ସାଇଡଟା କ୍ଲାମ୍ପଟା କନେକ୍ଟିଂ ହବ ରେଡ୍ ପଏଣ୍ଟ ପାଖରେ ସାଇଡରେ, ଆଉ ବ୍ଲାକଟା କନେକ୍ଟିଂ ହବ ବ୍ଲାକ୍ ସାଇଡ ପଏଣ୍ଟରେ। ତ ଦିଟାଙ୍କ କନେକ୍ଟିଂ ପଏଣ୍ଟ ଅଛି। ତ ମିଡିଲରେ ଯୋଉ ପିନ୍ ଗୁଡ଼ିକ ଅଛି, ନଜର କରିଥିବେ ନେଲା ବେଳେ ଏରର ନ ହବା ପାଇଁ ଏଇ ପିନ୍ ଗୁଡ଼ିକ ପର୍ଟିକୁଲାର ଷ୍ଟ୍ରେଟେନିଂ ପଏଣ୍ଟରେ ଥିବେ, ଅର୍ଥାତ୍ ପୁରା ଷ୍ଟ୍ରେଟ୍ ଥିବେ। ତାର ଲାଷ୍ଟ ଏଣ୍ଡ ପଏଣ୍ଟ ଯେଭଳି ଭାବରେ ବେଣ୍ଡ ନ ହେଇଥାଇପାରେ। ଯେମିତି ବେଣ୍ଡ ନଥିବ, ତାର ହୁଏତ ଡିଫେକ୍ଟିଭ କ୍ରିଏଟ୍ କରିପାରେ। ତେଣୁକରି ଏ ପଏଣ୍ଟ ଗୁଡ଼ିକ ଯେଭଳି ଭାବରେ ଷ୍ଟ୍ରେଟନିଂ ପୁରା ସିଧା ରହିଥିବ, ସେଇଟାକୁ ନଜର କରିବେ, ଯାହାଫଳରେ ସେଇ ପଏଣ୍ଟଟା ହିଁ କ୍ୟାଚିଂ କରିବାରେ ହେଲ୍ପ କରିବ। ଏଇଟା ଦିଟା ଯୋଉ ରହିଲା ସାଇଡରେ, ସେଇଟା ତା ଭିତରେ ପୁସ୍ ହବା ପାଇଁ ହେଲ୍ପ କରିବ, ଇଜିଲି ପୁସ୍ ହେଇପାରିବ ଏବଂ ଛାଡ଼ିଦେଲା ପରେ ସେ କ୍ଲାମ୍ପିଂ ହେଇକି ରହିଲା। ତ ଯେତେବେଳେ ପୁସ୍ କରିବେ, ମନେ ରଖିଥିବେ, ଏଇ କର୍ଡର ଏଇ ପଏଣ୍ଟରୁ ଧରିବେ, କାରଣ ଯଦି ଏଠୁ ଧରିବେ ପୁସ୍ କରିବେନି। ଡିସକନେକ୍ଟିଂ କଲାବେଳେ ଏଇଠୁ ପ୍ରେସ୍ କରିକିରି କାଢ଼ିବେ, ବାହାର କରିବେ। ଆଉ ଏଣ୍ଟ୍ରି କଲାବେଳେ ବା ଫିକ୍ସିଂ କଲାବେଳେ ଏଇ କ୍ଲାମ୍ପଟା ମେସିନର କନେକ୍ଟିଂ ପଏଣ୍ଟରେ ଏଇ ପଏଣ୍ଟରୁ ହୋଲ୍ଡ କରିବେ। ଆଉ ଫୋର୍ସଟା ଯେତେବେଳେ ଦେବେ, ଗୋଟେ ସାଇଡକୁ ୱାନ୍ ସାଇଡ ପେଲିକିରି ଫୋର୍ସ ଆପ୍ଲାଏ କରିବେନି। ତ ଏଇ ଫୋର୍ସଟା ଯେଭଳି ଇକ୍ୱାଲି ଦି ପଏଣ୍ଟକୁ ଇକ୍ୱାଲି ଫୋର୍ସ ଯିବ, ସେଇଭଳି ମିଡିଲ ପଏଣ୍ଟରେ ଫୋର୍ସଟା ପକେଇଲେ ସେଟା ଇକ୍ୱାଲି ଫୋର୍ସଟା ଡିଷ୍ଟ୍ରିବ୍ୟୁଟ ହେଇକିରି ତାର କନେକ୍ଟିଂ ପଏଣ୍ଟରେ କନେକ୍ଟରେ ହେଲ୍ପ କରିବ। So force should be apply straightening way. ତ ଏଇଟା ହଉଛି ତାର କନେକ୍ଟିଂ ଜିନିଷ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ସମସ୍ତେ ଟିକେ ଧ୍ୟାନ ଦେଇଥିବେ। ଦେନ୍ ଆମର ଆସିବା ଭିଭିପ୍ୟାଟ୍। ତ ଭିଭିପ୍ୟାଟ୍ ଯେତେବେଳେ ଆପଣ ସେଇ ଯୋଉ କଣ୍ଟ୍ରୋଲ ୟୁନିଟର ସୁଇଚଟାକୁ ଅନ୍ କରିବା, ସେତେବେଳେ ନଜର କରିଥିବେ, ଏଇ ଯୋଉ ସ୍ଲାଇଡ ଦେଖୁଛନ୍ତି, ଏଇଠି ସାତଟା ସ୍ଲିପ୍ ଡାଉନ ହବ ବା ଖସିବ, ସ୍ଲିପ୍ କରିବ। ସାତଟା ପର୍ଚିଆ ଯୋଉ ଆ ଭିତରେ ପେପର ଦେଇଛନ୍ତି ଅଛି ତ, ପେପର ଅଛି ତ, ଏଇ ପେପର ଖଣ୍ଡ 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 ପିସ୍ ଏଡ଼ିକି ଏଡ଼ିକି ବାହାରିବ। 7, 7.5 ପିସ୍, 7 ପିସ୍ ସମାନ ଲେନ୍ଥର ବା ଫାଷ୍ଟ ସ୍ଲିପ୍ଟା ଟିକେ ବଡ଼ ହେଇଥାଇପାରେ ଆଉ ଲାଷ୍ଟ ଏଣ୍ଡଟା ଟିକେ ଛୋଟ ବାହାରିବ। ତ ସେଥିପାଇଁ 7.5 ପିସ୍ ବାହାରିବ, ଯାହା ଆମେ ପ୍ରାକ୍ଟିକାଲି ଫେସ୍ କରିଛୁ। କିନ୍ତୁ ହୁଏତ ଯାହା ଇନଷ୍ଟ୍ରକ୍ସନ ଅଛି, 5 ପିସ୍, 7 ପିସ୍, 6 ପିସ୍ ମଧ୍ୟ ବାହାରିଲେ ସେଥିପାଇଁ କିଛି ପ୍ରୋବ୍ଲେମ ହବାର ନାହିଁ। ତ ଏଇଟା ହଉଛି ପେପର ସ୍ଲିପ୍। ଥରେ ଅନ୍ କଲା ମାନେ ଯେତେ ଥର ଅଫ୍ କରିସାରି ପରେ ନେକ୍ସଟ ଅନ୍ କରିବେ, ସବୁ ଥରକ 7.5 ପିସ୍ ବାହାରିବ।
ଓହୋ ବାବାରେ!
ତାପରେ ଜିରୋ କରିବା?
ନା, ଏଠି ବର୍ତ୍ତମାନ ଜିରୋ କଥାର ଆବଶ୍ୟକତା ପଡ଼ିନି।
କିଛି ଆବଶ୍ୟକ ନାହିଁ।
ସେଟା କୁହାହବ କେତେବେଳେ ଜିରୋ କରିବା। ତ ଏଇଟା ହଉଛି ମେସିନ୍, ତାକୁ ସିଗ୍ନାଲ ଦେଲା, ଇଏ ରେଡି ହେଲା। ଯେହେତୁ ସ୍ଲିପ୍ ଖସୁଛି, ତାମାନେ ଭିଭିପ୍ୟାଟ୍ is ready. ସେଇଠି ମେସିନରେ ଲେଖିବ ଭିଭିପ୍ୟାଟ୍ is okay. ତାହେଲେ ଉଭୟ କଣ୍ଟ୍ରୋଲ ୟୁନିଟ୍ ଆଉ ଭିଭିପ୍ୟାଟ୍ର କନେକ୍ସନ ଫଙ୍କସନିଂ କରିବା ପାଇଁ ପରଫେକ୍ଟ କଣ୍ଡିସନରେ ଅଛି, ready to working. Then ballot unit signal ଆସିବ। ତ ବର୍ତ୍ତମାନ ଆମେ କମାଣ୍ଡିଂ ଯୋଉ ଦଉଛେ, ଡିରେକ୍ସନ ଦଉଛେ, ସାର୍ ଆପଣମାନେ ଯୋଉ ଥିବେ fourth polling officer, fifth polling officer, ସେମାନେ ବଟନଟା ପ୍ରେସ୍ କରିବେ, ଆଲାଉ କରିବେ ଭୋଟରକୁ ଭୋଟ ଦେବା ପାଇଁ। ତ ସିଗ୍ନାଲଟା ତା ମାଧ୍ୟମରେ କଣ୍ଟ୍ରୋଲ ୟୁନିଟ୍ ପ୍ରେସ୍ କଲେ ସେଠୁ ସିଗ୍ନାଲ ଆସିବ କାହା କତିକି ନା ଭିଭିପ୍ୟାଟ୍ କନେକ୍ସନ ପାଇଁ। ଭିଭିପ୍ୟାଟ୍ ରୁ ଯାଇକିରି ଆପଣଙ୍କର ସେଇ ଯେହେତୁ ଉଭୟ କନେକ୍ଟିଂ ଅଛି, ତେଣୁ କେବୁଲ ମାଧ୍ୟମରେ କନେକ୍ଟିଂ ଜିନିଷଟା ଯିବ ଆପଣଙ୍କର ବାଲାଟ ୟୁନିଟ୍।
ବାଲାଟ।
ସେଟା ଗ୍ରୀନ୍ ହବ।
ତ ବାଲାଟ ୟୁନିଟ୍ ଗଲା ପରେ ଏଇ ଆପଣଙ୍କର ଗ୍ରୀନ ବଟନଟା ଏଇଠି ଯୋଉ ଅଛି, ଏଇଟା ଫଙ୍କସନ ଜଳି ଉଠିବ। ଏଇଟା ଜଳି ଉଠିଲା ପରେ ଭୋଟର ଆସିବ ଯେ ଏଇଟା ଜଳୁନି ମାନେ ସାର୍ ଆପଣ ବଟନ ଦେଇଛନ୍ତି, ସୁଇଚ୍ ଜଳୁନି। ବାସ୍, ତା ନଲେଜ ନଥିବ, ସେ କହି ନପାରେ।
ମାନେ ଏଟା ଆକ୍ଟିଭ ହେବନି।
ଆକ୍ଟିଭ ହବନି। ତ ମେସିନ ପ୍ରେସ୍ କଲେ ବଟନଟା ଭୋଟ ହେଇପାରିବ। ତ ମେନ୍ କଥା ହଉଛି, ସିଏ ଯେତେବେଳେ ଆସିବ, ଏଠୁ ଗ୍ରୀନ ଜଳିଲା ପରେ ଭୋଟର ଯେତେବେଳେ ଆସିବେ, ଯେକୌଣସି ତାଙ୍କର ଚଏସ୍ ସିମ୍ବଲ ଥିବା ସାଇଡର ଯୋଉ ନୀଳ କଲରର ବଟନଟା ରହିଛି, ସେଇଟାକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ତାପରେ ଗୋଟେ ଡିପ୍ ଟାଉନ ସିଏ ଶୁଣିବେ। ତାପରେ ତା ସହିତ ଚିପିବା ସହିତ ଏଠି ରେଡ୍ ଯୋଉ ଲାଇଟଟା ଜଳି ଉଠିବ, ସେଇ ସିଗ୍ନାଲକୁ ଗଲା ବୋଲି ଭୋଟଟା ଜଣାଯିବ। ତା ସହିତ କିଛି ସମୟ ପରେ 7 ସେକେଣ୍ଡ ପାଇଁ ଏଠି ସେଇ ଯୋଉ ଚିହ୍ନର ସିମ୍ବଲଟା ସେଇ ପେପରରେ ପ୍ରିଣ୍ଟ ହେଇକିରି ଏଠି ସ୍ଲିପ୍ ଖସିଲା ବୋଲି ଭୋଟର ଦେଖିପାରିବେ। ଯେ ଭୋଟ ଦେଖ ଦଉଥିବେ, ସେ ଦେଖିପାରିବେ ତାଙ୍କର ଚଏସ୍ ସିମ୍ବଲଟା ସେଇ କ୍ୟାଣ୍ଡିଡେଟର ଏବଂ ତାଙ୍କର ସିମ୍ବଲଟା ଏବଂ ସିରିଏଲ ନମ୍ବରଟା ସେଇଟା ଖସିଲା କି ନାହିଁ। ଯଦି ଅନ୍ୟ ସିମ୍ବଲ ଖସିଲା, ତାହେଲେ ସିଏ ନୋଟିସ କରିବେ ପ୍ରିଜାଇଡିଂ ଅଫିସରକୁ, ସାର୍ ମୋର ଭୋଟଟା ଭୁଲ ବ୍ୟକ୍ତିଙ୍କ କତିକି ଗଲା, ଏବଂ ସେଠି ଚ୍ୟାଲେଞ୍ଜ ଭୋଟ ହବାର, ସରି, ଟେଷ୍ଟ ଭୋଟ ହବାର ସମ୍ଭାବନା ଦେଖାଦବ। ଟେଷ୍ଟିଂ ଭୋଟ ଯୋଉଟା କୁହାଯାଏ, ଏଇ କ୍ଷେତ୍ରରେ ଟେଷ୍ଟିଂ ଭୋଟଟା ହୁଏ ଯଦି ଭୋଟଟା ଅନ୍ୟ ଭୋଟର, ଅନ୍ୟ କ୍ୟାଣ୍ଡିଡେଟଙ୍କ ଭୋଟକୁ ପଳେଇଯାଏ।
ସବୁବେଳେ ମନେ ରଖିଥିବେ, କଣ୍ଟ୍ରୋଲ ୟୁନିଟ୍ ହେଉଛି ଇଣ୍ଡିପେଣ୍ଡେଣ୍ଟ ମେସିନ୍। ଇଏ ସମସ୍ତଙ୍କୁ ଡିରେକ୍ସନ ଦେବ। ଆଉ ଭିଭିପାଟ୍ ହେଉଛି ଫୁଲି ଡିପେଣ୍ଡେବଲ ମେସିନ୍। ତାର ନିଜର ସ୍ୱାଧୀନତା ନାହିଁ। ତାକୁ ଯାହା ବ୍ୟାଲଟ ୟୁନିଟ୍ରୁ ଯାହା ସିଗ୍ନାଲ ଦିଆଯିବ, ସେ ସେଇଟାକୁ ଡିସପ୍ଲେ କରିବ, ହେଲା। ଆଉ ତା ୟା ଥ୍ରୋରେ ଆସିବ କଣ୍ଟ୍ରୋଲ ୟୁନିଟ୍କୁ, ମାନେ ଏ କଣ୍ଟ୍ରୋଲ ୟୁନିଟ୍ର ସିଗ୍ନାଲଟା ଯିବ ଭିଭିପାଟ୍ ଥ୍ରୋରେ ବ୍ୟାଲଟ ୟୁନିଟ୍କୁ। ଆଉ ବ୍ୟାଲଟ ୟୁନିଟ୍ ହେଲା ପାର୍ସିଆଲି ଡିପେଣ୍ଡେଣ୍ଟ ମେସିନ୍।
କଣ୍ଟ୍ରୋଲ ୟୁନିଟ୍ ଉପରେ ବି ଡିପେଣ୍ଡ କରୁଛି ଆଉ ନିଜସ୍ୱ ସିଗ୍ନାଲ ବି ସେ ଦଉଛି। ତେଣୁ ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ। ତେଣୁ ୟାର ଅନ୍ ଅଫ୍ ମାନେ ଖାଲି ଅନ୍ ଅଫ୍ ଅଛି, ଆଉ ୟାର ଜିରୋ କରିବା ଦରକାର ନାହିଁ, କ୍ଲିୟର କରିବା ଦରକାର ନାହିଁ।
କରିବେ। ଏଇଠି ବର୍ତ୍ତମାନ ପୁଳାଏ ଅଛି ଏଇଭଳିଆ। ତ ଏଇଭଳିଆ ଆପଣ 7 ପିସ୍ ବାହାରିବ ବା 7.5 ପିସ୍ ବାହାରିବ, 7.5 ପିସ୍ ବାହାରିବ। ତେଣୁକରି ଏଇଭଳିଆ ସ୍ଲିପ୍ ଖସିବ। ଥରେ ଅନ୍ କଲା ମାନେ 7.5 ପିସ୍ ଆଟେ ଫାଷ୍ଟ ଖସିବ। ତାମାନେ ତାପରେ ପ୍ରୋସେସିଂ ଚାଲିବ। ସବୁ ଜିନିଷ ଦେଖ, ଡେଟ୍, ଟାଇମ୍, ଆଗରୁ ଯଦି ଭୋଟିଂ ହେଇକି ଥିବ ସେଇଟା ମଧ୍ୟ ରେକର୍ଡିଂ ଶୋ କରିବ। VVPAT is ready, battery charge ସେ 99 point something. VVPAT battery ମଧ୍ୟ ତାର ସିରିଏଲ ନମ୍ବର ମେନସନ୍ କରିବ। ଉଭୟ କଣ୍ଟ୍ରୋଲ ୟୁନିଟ୍ର ସିରିଏଲ ନମ୍ବର ଆଣ୍ଡ ଭିଭିପ୍ୟାଟ୍ର ସିରିଏଲ ନମ୍ବରଟା ଶୋ କରିବ ଯୋଉ ସ୍ଲାଇଡରେ।
ସବୁ
ଡିସପ୍ଲେ ବୋର୍ଡରେ କଣ୍ଟ୍ରୋଲ ୟୁନିଟ୍ର ସେଠି ଶୋ କରିବ। ତ ଏଇଠି ବର୍ତ୍ତମାନ ଅଫ୍ କଲେ ଆମେ 7.5 ପିସ୍ ବାହାରିବା। ଏଠି ଆ ଭିତରେ ବର୍ତ୍ତମାନ କିଛି ନାହିଁ। ଆମେ ଯେତେବେଳେ ଅନ୍ କରିବା, କନେକ୍ଟିଂ ପରେ 7.5 ପିସ୍ ବାହାରୁଛି ବୋଲି ଆମେ ଦେଖେଇବା। କଥା କହୁଥିଲି, ଏଇ ଯୋଉ ବ୍ଲାକ୍ କଲର ବଟନଟା, ଏଇଟା ହରାଇଜେଣ୍ଟାଲ ଅଛି ନା ନାହିଁ?
ହୁଁ।
9:15।
ତ ହରାଇଜେଣ୍ଟାଲ ପୋଜିସନରେ ଅଛି। Not functioning ହୁଏ। ରେଡ୍ ଗାର ଗୋଟେ ଦିଆହେଇଛି ଯେମିତି ଭର୍ଟିକାଲ ହରାଇଜେଣ୍ଟାଲି, ତ ସେଇଭଳି ଭାବରେ ଅଛି। ଦେନ୍ ଗ୍ରୀନ ସିମ୍ବଲ ଯୋଉଟା ଅଛି, ସେଇଟା ହଉଛି vertical position, means it is working condition. ତ ବିଫୋର ଷ୍ଟାର୍ଟିଂ ଦେଖିବେ, it should be in horizontally position. ଯେତେବେଳେ କନେକ୍ଟିଂ କରିସାରିଲା ପରେ ଆପଣ ଅନ୍ କରିବାକୁ ଯିବେ, ଫାଷ୍ଟ ଏଇଟା ହିଁ ଅନ୍ କଣ୍ଡିସନକୁ ଆସିବ, that to be vertical position. ଏଇ ବ୍ଲାକ୍ କଲର ନବଟା ଏଟା ଏଇଭଳି ଭର୍ଟିକାଲ ପୋଜିସନ ରହିବ। ଏଟା ୱାର୍କିଂ କଣ୍ଡିସନକୁ ଆଲାଉ କଲା ବା ସିଚୁଏସନକୁ ଆଣିଲେ ଆମେ।
ଯଦି ଭର୍ଟିକାଲ ଆଉ ହରାଇଜେଣ୍ଟାଲ
ଫାଷ୍ଟ ଭିଭିପ୍ୟାଟ।
ଭର୍ଟିକାଲ ହରାଇଜେଣ୍ଟାଲ ମନେ ନ ରହିଲେ ଆପଣ ଟାଇମକୁ ଲକ୍ଷ୍ୟ କରିବେ। ଘଣ୍ଟାରେ 9:15 ଯେମିତି ହବ, ତାମାନେ ଏଇଭଳିଆ ହବ। 6ଟା ବାଜିଲେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଏଇଭଳିଆ ପୋଜିସନ ରହିବ।
ସେଠି ଦେଇ ବି ଦେଇଛି।
ରାତି ପାଇଲେ
ଦେଇ ବି ଦେଇଛି ରେଡ୍ ମାନେ ରେଡ୍।
ଅନ୍ କଣ୍ଡିସନରେ କେମିତି, କଣ୍ଡିସନରେ କେମିତି।
ରେଡ୍ ଦେଇଛି ନା? ରେଡ୍ ଟା ଦେଇଛି ମାନେ ସେଟା ଡେଞ୍ଜର ଆଉ ଅଫ୍।
ଏଠି ଅଫ୍ ଅନ୍ କଲେ କଣ ହବ ନା, ବ୍ୟାଟେରୀଟା ତାର ଚାର୍ଜେସ୍ କମେଇ ଦବ। ଯଦି ଆପଣ ଆଣିଲା ବେଳେ ଭର୍ଟିକାଲ ପୋଜିସନରେ ଅଛି, ତାର ବ୍ୟାଟେରୀଟା ୱାର୍କିଂ କଣ୍ଡିସନକୁ ପଳେଇ ଆସିବ, ବ୍ୟାଟେରୀ ଚାର୍ଜଟା ଡାଉନ ହବ।
ସରିଯିବ।
ତେଣୁ ରିସିଭ କଲା ଦିନ ଏଇଟା ହିଁ ନଜର କରିବେ।
ହୁଁ ହୁଁ
ହେଲା। ତାପରେ ଆଉ ଗୋଟେ ଜିନିଷ, ଯେତେବେଳେ ଭୋଟିଂ ଆପଣ କମ୍ପ୍ଲିଟ ସରିବ, ସେତେବେଳେ ବ୍ୟାଟେରୀଟାକୁ କାଢି ଦିଆଯିବ। ତ ବ୍ୟାଟେରୀ ସେକ୍ସନ କୋଉଠି ଅଛି ସେଇଟା ଜାଣିବା ଦରକାର।
ଏଇଟା ହେଲା ବ୍ୟାଟେରୀ ଆପଣଙ୍କର। ଏଇଟା ହେଲା ବ୍ୟାଟେରୀ ସେକ୍ସନ।
ଗାଡ଼ି ବ୍ୟାଟେରୀ ହେଇଛି।
ଗାଡ଼ି ବ୍ୟାଟେରୀ ଭଳିଆ ହେଇଛି, ସ୍କୁଟି ବ୍ୟାଟେରୀ ଭଳିଆ।
ଏଇଟା କ୍ଲୋଜ ହେଇଯିବ। ଏଠି ଜଷ୍ଟ ହାଲକା ପ୍ରେସ୍ କରି ଦୁଇ ହାତରେ ଟାଣିଦେଲେ ବାହାରିଯିବ। ବ୍ୟାଟେରୀଟା ଲଗେଇଲା ବେଳେ ଏମିତିକା, ଏଇଟା କାଢିଲା ବେଳେ ଏମିତି ଟିକେ ଟାଣିଦେଲେ ବାହାରିଯିବ। ଆଉ ଦୁଇଟା ହୋଲ୍ ଅଛି ଏଥିରେ, ସେଇ ହୋଲ୍ ଦୁଇଟା ଏଇ ଦୁଇଟା ପିନ୍ରେ ପଶିବ। ତାହେଲେ କନେକ୍ଟ ହବ ବ୍ୟାଟେରୀ। ସିମ୍ପଲ।
ତାପରେ ଆଉ ତ ବାଲାଟ ୟୁନିଟ ର ପଏଣ୍ଟଟା ପିନଟା ଆସିକି ଭିଭିପ୍ୟାଟ କନେକ୍ଟିଂ ପଏଣ୍ଟରେ କନେକ୍ସନ ହବ।
ହୁଁ ହୁଁ
ଆଗେ କନେକ୍ସନ ହବ ଏଠି, ତାପରେ ସିଗ୍ନାଲ ଆସିବ ଏପଟ, ତାପରେ ରେଜଲ୍ଟ ପୁଣି ଏମିତି। ତ ସାଇକେଲିଂ ପ୍ରୋସେସରେ ଯେମିତି ଆମର ଜଳଚକ୍ର ହଉଛି, ବର୍ଷା ହଉଛି, ପାଣି ବାଷ୍ପ ହଉଛି, ପୁଣି ବର୍ଷା ହଉଛି, ସେଇ ଟାଇପର ଏଠି ଫଙ୍କସନ ଚାଲିବ। ଏଇଠି ହିଁ କାମ କରୁଛି। ସେ ଦିଟା ତ ବୁଥ ଭିତରେ ରହିଲା। ସେଠି ଭୁଲ ଯାହା ହେଲା ଆପଣଙ୍କ ରେସ୍ପନ୍ସିବିଲିଟି ଆସିବ ନାହିଁ। ଯାହା ଆପଣ କରିବା କଥା ବିଫୋର କରିଦେଇଥିବେ କ୍ଲିୟର। ତେଣୁ ଇନ୍ କେସ୍ ସେଠି କିଛି ହେଲା, ସେଥିପାଇଁ ଆପଣ ରେସ୍ପନ୍ସିବିଲିଟି ନୁହନ୍ତି। ଯଦି ସେଠି ବାଲାଟ ୟୁନିଟ୍ ହେଲା, ଆପଣ ତ ଯାଇନାହାନ୍ତି ନା, ତେଣୁ ଆପଣ ଆଡ଼କୁ ରିସ୍କ ଆସିବନି। ରିସ୍କଟା ଆସିବ ଆପଣଙ୍କ ମେସିନ୍ କତିରେ। ତେଣୁ ମେସିନଟାକୁ କେମିତି ଭଲ ଭାବରେ ଠିକ ପ୍ରୋସେସରେ କାମ କରିବା, ସେଇଟାକୁ ଧ୍ୟାନ ଦେବା ଦରକାର। ଏଠି ମଧ୍ୟ ସିଲିଂ ପ୍ରୋସିଜିଅର ମେସିନର ରହୁଛି।
ଲକ୍ଷ୍ୟ କଲେ ଦିଟା ଲାଚେସ୍ ଅଛି ତାର, ଦିଟା କଭର ଅଛି ତାର।
ଏଠି ଦିଟା କଭର ଅଛି। ଗୋଟା ଉପରେ ଫାଷ୍ଟ ଖୋଲିଲି, ତାପରେ ଏଇଟା ଯୋଉଟା ଏଇଟା ହଉଛି ରେଜଲ୍ଟ ସେକ୍ସନ ପାଇଁ। ଆପଣ ଭୋଟିଂ ସରିଲା ପରେ କେତେ ଭୋଟ ହେଇଛି, ଯେତେବେଳେ ରେଜଲ୍ଟ କାଉଣ୍ଟ ହବ, ଏଇ ସେକ୍ସନଟା ଦରକାର। ତ ଏଠି ଦିଟା ହଳଦିଆ ସୁଇଚ୍ ଅଛି। ଉପର ହଳଦିଆ ସୁଇଚଟା ହଉଛି ରେଜଲ୍ଟ ପାଇଁ, ତଳଟା ପ୍ରିଣ୍ଟ ସେକ୍ସନ ପାଇଁ। ତ ଆପଣଙ୍କର ମେନଲି ଜାଣିବା ଦରକାର ରେଜଲ୍ଟ ସେକ୍ସନଟା କୋଉଠି, ସେଇଟା ଫଙ୍କସନ କରିବେ ଆପଣ। ତାପରେ ଏଠି ହ୍ୱାଇଟ୍ କଲର ଯୋଉ ବଟନଟା ଅଛି ରାଇଟ୍ ସାଇଡରେ, ସେଇଟା ହଉଛି କ୍ଲିୟର କରିବା ପାଇଁ। ଯଦି ପ୍ରିଭିୟସ କିଛି ଭୋଟ ରହିଯାଇଛି, ସେଇଟା କ୍ଲିୟର କରିବା ପାଇଁ ମଧ୍ୟ ଏ ସୁଇଚ୍ ୟୁଜ୍ ହବ। ଯଦି ମକ୍ ପୋଲ ଟେଷ୍ଟ ଯେତେବେଳେ କରିବେ, ଯେତିକିଟା ଟେଷ୍ଟ କରିବେ, ତା ଭୋଟ କ୍ଲିୟର କରିବା ପାଇଁ ମଧ୍ୟ ଏଇଟା ୟୁଜ୍ ହବ। ଓନ୍ଲି ଦି ଟାଇମ୍ ୟୁଜ୍ ହେଇପାରେ ମ୍ୟାକ୍ସିମମ୍। ଆଉ ଆପଣ ନେକ୍ସଟ ଟାଇମ୍ ୟୁଜ୍ କରିବେ ନାହିଁ ହ୍ୱାଇଟଟାକୁ କ୍ଲିୟର କରିବା ପାଇଁ। ତାପରେ ତ ଆକ୍ଚୁଆଲ ଭୋଟ ହବ। ଆଉ ମକ୍ ପୋଲ ସରିଲା ପରେ କ୍ଲିୟର କରିବା ପାଇଁ, କ୍ଲିୟର କରିସାରିଲେ ଆଉ ତ କ୍ଲିୟର ସୁଇଚର ଆବଶ୍ୟକତା ନାହିଁ। ତାପରେ ଆକ୍ଚୁଆଲ ପୋଲ୍ ଷ୍ଟାର୍ଟ ହେବ। ତେଣୁ ଯେତେବେଳେ ଆକ୍ଚୁଆଲ ପୋଲ୍ ଷ୍ଟାର୍ଟ ହେବ, ସିଲିଂ କରିବା ପୂର୍ବରୁ ମାଇଣ୍ଡଫୁଲି ମନେ ରଖିଥିବେ, ଯେହେତୁ ବାଲାଟ ୟୁନିଟ୍ରେ ଏଇଟା ଯୋଉ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ର ଭୋଟଟା ଆପଣ ମକ୍ ପୋଲ୍ କରିବେ, ତେଣୁ ସେ ଭୋଟଟା ପ୍ଲସ୍ ନ ହେବା ପାଇଁ ଆପଣ ଏଠି କ୍ଲିୟର ବଟନ ଦେବେ। ଏଠି ମଷ୍ଟ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ନହେଲେ ଭୋଟଟା ପ୍ଲସ୍ ହେଇଯିବ ଆକ୍ଚୁଆଲ ଭୋଟରେ 50ଟା ଭୋଟ ଯୋଗୁଁ। କ୍ୟାଣ୍ଡିଡେଟ୍ ଆପଣଙ୍କର ଥିବେ, ଆପଣ ସିରିଏଲ ନମ୍ବର ଯେତିକି ରେଜିଷ୍ଟର୍ଡ ହେଇଥିବ ସେକେଣ୍ଡ ପୁଲିଂ ଅଫିସର କତିରେ, ସେତିକିଟା ଭୋଟ ଆପଣ ନ ଦେଖିକି 50ଟା ପ୍ଲସ୍ ହେଇଯିବ, ମୁଣ୍ଡ ଖରାପ ହେଇଯିବ। ତ କେମିତି ପ୍ରୋସେସ କରାଯାଉଛି, ସେଟାକୁ କୁହାଯାଏ, ହ୍ୟାଣ୍ଡବୁକ୍ରେ ଲେଖା ହେଇଛି, ଆମକୁ ଯାହା ଟ୍ରେନିଂରେ ଇନଷ୍ଟ୍ରକ୍ସନ ଦିଆହେଇଛି, ତାକୁ କୁହାଯାଏ CRC। CRC means close, C for close, R for result, C for clear। ତ ଆପଣ ଭୋଟ କରିସାରିଲା ପରେ କ୍ଲୋଜ କରିବେ। ମକ୍ ପୋଲ୍ ସପୋଜ କଲେ, ତାକୁ କ୍ଲୋଜ କରିବେ। କେତିକିଟା ଭୋଟ ହେଲା କ୍ଲୋଜ କରିବେ ସେତିକି ଭୋଟଟାକୁ। ତାପରେ ନେକ୍ସଟ କ୍ଲୋଜ କରିସାରିଲା ପରେ ଆଉ ଭୋଟ କଲେ ମଧ୍ୟ ହବ ନାହିଁ, କନେକ୍ଟିଂ ମୋଡରେ ଥିଲେ ବି। ତାପରେ ଆପଣ ରେଜଲ୍ଟ ଦେଖିବେ। ସେଇ ଯୋଉ 50ଟା ଭୋଟ ମକ୍ ପୋଲ୍ କରିଥିବେ, ମିନିମମ୍ ହେଉଛି 50, ଆପଣ ମ୍ୟାକ୍ସିମମ୍ 54, 55, 58, 60, 62 କରିପାରିବେ। କିନ୍ତୁ ଆପଣଙ୍କର ଟାଇମ୍ ବଞ୍ଚେଇବା ପାଇଁ ଆପଣ ମିନିମମ୍ 50ଟା ବା 51ଟା 52ଟା କରିପାରିବେ। ଯୋଉଟା ଆପଣଙ୍କ ପାଇଁ ଭଲ ହବ, ଟାଇମ୍ ସେଭ୍ ହବ ଦରକାର।
Maximum.
ତ ସେତିକି ନମ୍ବର କରିସାରିଲା ପରେ ଆପଣ ସେଇ ରେଜଲ୍ଟଟାକୁ ଦେଖିବେ। କ୍ଲୋଜ କରିସାରିଲେ, କ୍ଲୋଜ କରିସାରିଲା ପରେ ପୋଲ୍ ଏଣ୍ଡ ବୋଲି ଶୋ କରିବେ। ତାପରେ ଆପଣ ରେଜଲ୍ଟ ମାନେ କ୍ଲୋଜିଂ ବୋଲି ଲେଖିବ। କ୍ଲୋଜ ମାରିଲେ କ୍ଲୋଜିଂ ଲେଖିବ। କ୍ଲୋଜିଂ ଲେଖି ସାରିଲା ପରେ ତାପରେ ଆପଣ କ'ଣ କରିବେ ନା ରେଜଲ୍ଟ ମାରିବେ। ପରୀକ୍ଷା ସରିଲା, ଖାତା ଦେଖା ହବ, ତ ଖାତା ବନ୍ଧା ହବ, ତାପରେ ରେଜଲ୍ଟ ଦେଖିବା ଖାତା ଦେଖି ସାରିକି। ତ ତେଣୁକରି ରେଜଲ୍ଟ ସେକ୍ସନ ଆସିବେ, ରେଜଲ୍ଟ ବଟନ ମାରିବେ ଉପରେ ଯୋଉଟା ଥିବ। ରେଜଲ୍ଟ ମାରି ସାରିଲା ପରେ ସିଏ ଲେଖିବ, ନମ୍ବର ଅଫ କ୍ୟାଣ୍ଡିଡେଟ୍ ଶୋ କରିବ, ତାପରେ ଟୋଟାଲ ପୋଲ୍ଡ ଶୋ କରିବ, ତାପରେ କ୍ୟାଣ୍ଡିଡେଟ୍ ୱାଇଜ କେତେ ଭୋଟ କୋଉ କ୍ୟାଣ୍ଡିଡେଟ୍ ପାଇଛନ୍ତି ବା କୋଉ ସିରିଏଲ ନମ୍ବର କେତେ ଭୋଟ ପାଇଛନ୍ତି, ସେଇଟା ଶୋ କରିବ। ଦେନ୍ ଟୋଟାଲ ସରିଗଲା ପରେ ତାପରେ ଆପଣ କ୍ଲିୟର ମାରିବେ। ରେଜଲ୍ଟ ଦେଖା ସରିଲା, ଲାଷ୍ଟ କ୍ୟାଣ୍ଡିଡେଟ୍ ଯେତିକି, ଟୋଟାଲ ଭୋଟ କେତିକି ହେଇଛି ଆପଣ ଟାଲି କରିବେ। ଯେତିକି ପର୍ଚି ଆଗରୁ ବାହାରିଥିବ ଭୋଟିଂ ବେଳେ, ମକ୍ ପୋଲ୍ ବେଳେ ଯେତିକି ବାହାରିଥିବ, 50ଟା କି 52ଟା କି ଯାହା ବି ଯେତିକିଟା କରିଥିବେ, କ୍ୟାଣ୍ଡିଡେଟ୍ ୱାଇଜ ସେତିକିଟା ସେଇ କ୍ୟାଣ୍ଡିଡେଟ୍ ସିରିଏଲ ନମ୍ବର 5 ଯେତିକି ଦେଇଥିବେ ସେତିକି ପାଇଛି ନା ନାହିଁ, ଆପଣ ରଫଲି ଗୋଟେ ନୋଟ୍ କରିଥିବେ। ତା ପୂର୍ବରୁ, ମକ୍ ପୋଲ୍ ପୂର୍ବରୁ ଆପଣ ପ୍ରୋସିଜର ଆରମ୍ଭ ହବ, ହେଲା। ତ ସିଲିଂ ପ୍ରୋସିଜର ଯେତେବେଳେ ଆରମ୍ଭ ହବ, ତ ଏଠି ଆପଣ ପକେଇଦେବେ, ପକେଇବେ ନାହିଁ। କ'ଣ କରିବେ ନା ଏଠି ଆପଣଙ୍କର ଗୋଟେ ସ୍ଲିପ୍ ପଶିବ ଗୋଟେ, ହେଲା। ତ ଏଇଭଳି ଗୋଟେ ସ୍ଲିପ୍ ଥିବ, ଦିଆଯିବ ଆପଣଙ୍କୁ ସେଲ୍ଫ ପେଷ୍ଟେଡ। ଯେମିତି ବ୍ୟାଣ୍ଡେଡ ଆପଣ ଲଗାନ୍ତି ମଝିରେ ଖୋଲିକିରି ଦି ସାଇଡରେ, ତାପରେ ଖଣ୍ଡିଆ ଉପରେ ପକେଇକିରି ଦିଟାଙ୍କ କାଢି ଦିଅନ୍ତି ତାର କଭରଟା, ପେଷ୍ଟ କଭରଟା। ତ ସେଇଭଳି ଏଇଭଳି ଗୋଟେ ସ୍ଲିପ୍ ଆପଣଙ୍କୁ ଦିଆଯାଇଥିବ ପିଙ୍କ କଲରର। ସେଇଟା ଆପଣଙ୍କର ରେଜଲ୍ଟ ସେକ୍ସନକୁ କ୍ଲୋଜ କରିବା ପାଇଁ ତାକୁ ସିଲିଂ କରିବାରେ ହେଲ୍ପ କରିବ। ତ ଏଇଟା ଯେତେବେଳେ ଆପଣ ପୁରେଇବେ, ସେଇଟା ଏଇ ଟାଇପର ମେନସନ କରିବେ। ତ ଏଇଟା ଯେତେବେଳେ ପୁରେଇବେ, ନଜର କରତେ ଆଉ ଗୋଟେ ଜିନିଷ ହଉଛି, ଏଇ ଯୋଉ ରେଜଲ୍ଟ ସେକ୍ସନରେ ମନେ ରଖିଥିବେ, ସିଲିଂ କଲା ବେଳେ ସଦାବେଳେ ଏଇ ଗ୍ରୀନ କଲରଟା ରେଜଲ୍ଟ ସେକ୍ସନ ଉପରେ ରହିବ ବଟନ ସିଧାରେ, ଆଉ ଏଇ ଯୋଉ ପିଙ୍କ କଲରର ସେଟା ରହିବ ପ୍ରିଣ୍ଟ ସେକ୍ସନ ଉପରେ। ତ ଏଇଟା ଯେତେବେଳେ କଭର ହେଇଯିବ, ଏଇଟା ତା ଭିତରେ ପଶିବ, କଭର ହେଇଯିବ। ଆଉ ଗୋଟେ ଜିନିଷ ରଖିଥିବେ, ଏଠି ଏଇ ଯୋଉ ପିଙ୍କ ଗ୍ରୀନ କଲର ହବ, ଏଠି ଏ ଲେଖା ହେଇଥିବ, ଏ ଲେଖା ହେଇଥିବ ତାର ଯୋଉ ଏଇ ସେକ୍ସନରେ। ଏଇଟା ଏଠି ଏ ଲେଖା ହେଇଥିବ, କଲରଟା ଏଠି ଥିବ ତ, କିନ୍ତୁ ଏଟା ଏଠି ଥିବ, ଏଇଟା ଉପରେ ଏମିତି ପେଷ୍ଟ ହେଇଯିବ, ଏଠି ବି ଥିବ, ତ ଏଇଟା ଏମିତି ପେଷ୍ଟ ହେଇଯିବ। ତ ନଜର କରିଦିଅ, ଏଇଟା ଯେତେବେଳେ କେମିତି ଏଣ୍ଟ୍ରି କରିବେ ତା ଭିତରେ ସିଲିଂ କରିବା ପୂର୍ବରୁ, ତ ଏଇଭଳି ଭାବରେ ଆକୁ ପୁରେଇବେ। ଗ୍ରୀନଟା ସଦାବେଳେ ଉପରକୁ କାହିଁ ରହିବ? ପିଙ୍କ ରହିଲେ କ'ଣ ଅସୁବିଧା ହବ? ଗ୍ରୀନ ଫର ରେଜଲ୍ଟ। ଯେତେବେଳେ ଇନଷ୍ଟ୍ରକ୍ସନ ହ୍ୟାଣ୍ଡବୁକରେ ଅଛି ଯେ ରେଜଲ୍ଟ ସେକ୍ସନ ଉପରେ ଗ୍ରୀନ ବଟନଟା ରହିବ, ତ ଯୋଉ କାଉଣ୍ଟିଂ ଅଫିସର ମାନେ ଥିବେ, ସେମାନେ ଡାଇରେକ୍ଟ ଆଉ ତ ସେ ସିଲ୍ ଖୋଲାଖୋଲି କରିବେନି, ସିଧା ଦବେଇବେ ସେଇ ଯୋଉ ପେପର ଉପରେ ପ୍ରେସ୍ କରିକିରି, ଆଙ୍ଗୁଠି ଦବେଇକିରି ରେଜଲ୍ଟଟା ବାହାର କରିବେ। ରେଜଲ୍ଟଟା ଦେଖିବା ପାଇଁ ଏଇଠି ହିଁ ପ୍ରେସ୍ କରିବେ। ତ ମାଇଣ୍ଡଫୁଲି ମନେ ରଖିଥିବେ, ଗ୍ରୀନଟା ସଦାବେଳେ ରହିବ Section ଉପରେ।
Result. ରେଜଲ୍ଟ।
ଦେନ୍ ଏଇଟା ହଉଛି ମେଜର ଜିନିଷ। ତ ଏଇଟା ରହିଲା ପରେ ତାପରେ ପ୍ରିଣ୍ଟ ସେକ୍ସନରେ ରହିବ ଆପଣଙ୍କର ରେଡଟା ରହିବ। ରେଡ୍ ରହି ସାରିଲା ପରେ ତାପରେ ଏଇଟା ଏଭଳି ରହିଲା। ତାପରେ ଆପଣ କ'ଣ କରିବେ ନା ଆଗେ କୋଉଟାକୁ ଫୋଲ୍ଡ କରିବେ ନା ଏଟାକୁ ଫୋଲ୍ଡ କରିବେ ଏଭଳି। ହେଲା। ତ ଏଇଟା ଏଇ କଣ୍ଡିସନ ହବନି, ଏଇଟା ଏଭଳି ପୋଜିସନ ରଖିବେ, ବୁଝିହେଲା? ତ ଆମେ କ୍ଲୋଜ କରୁଛେ।
ରେଜଲ୍ଟ ସେକ୍ସନକୁ କ୍ଲୋଜ କରୁଛେ। ତ ଏଇଭଳି ଅବସ୍ଥାରେ ଆପଣ ଏଇଟାକୁ ଫାଷ୍ଟ ଏଟାକୁ ଫୋଲ୍ଡ କରିବେ, ଦେନ୍ କ'ଣ କରିବେ? ଏ ସେକ୍ସନଟାକୁ କଭର କରିବେ। ତ କହୁଛି, ତାପରେ ଏଠି ଗୋଟେ ନମ୍ବର ଥିବ, ଏଇ ଉପରେ ସିଲିଂ ଉପରେ ଗୋଟେ ନମ୍ବରିଂ ଥିବ। ମକ୍ ପୋଲ୍ କରିବା ପୂର୍ବରୁ ଇନ କେସ୍ ମେସିନର କ'ଣ ଫଙ୍କସନ ଆଗରୁ ହେଇଥିବ, ସେଠି ମଧ୍ୟ ଟୋଟାଲ ମାରିବେ, ଦେଖିବେ ପୋଲ୍ଡ ଜିରୋ ଦେଖାଉଛି କି?
ହଁ, ହଁ। କି ହଁ।
ଯଦି ପାଞ୍ଚଟା ଭୋଟ ଥିବ, ତାକୁ ଏମିତି ସିଆରସି କରିବେ। ସେ ପାଞ୍ଚଟା ଭୋଟ ତାକୁ କ୍ଲୋଜ ମାରିବେ, ରେଜଲ୍ଟ ଦେଖିବେ, Clear ମାରିବେ।
Clear.
ତାପରେ ଟୋଟାଲ ପୁଣି ଚେକ୍ କରିବେ।
Total.
ସେଠି ଦେଖିଲା ଯଦି ପୋଲ୍ଡ ଜିରୋ, ତାପରେ ତାହେଲେ ଆପଣ ଷ୍ଟାର୍ଟ କରିବେ।
Mock କରିବେ। ମକ୍।
ମକ୍ ପୋଲ୍ ଷ୍ଟାର୍ଟ କରିବେ। ଏଇଟା ହ୍ୱାଇଟଟା ଦେଖେଇଛି, କ୍ଲିୟର।
ଆଗେ ବ୍ଲାକ୍, ତାପରେ ଉପରଟା, ତାପରେ ଏଟା।
ଆଗେ କ୍ଲୋଜ, ବ୍ଲାକ୍ ଉପରେ ଲେଖା ହେଇଛି CLOSE। ଦେନ୍ ରେଜଲ୍ଟ ଲେଖା ହେଇଛି ୟେଲୋ ଉପରେ। ୟେଲୋ ଉପରେ ଯୋଉଠି ଗ୍ରୀନ କଲରଟା ଆପଣଙ୍କର ରହିବ।
ଥିବ।
ଦେନ୍ ଆପଣଙ୍କର କ୍ଲିୟର ଲେଖା ହେଇଛି ହ୍ୱାଇଟ କଲର ବଟନ।
ହଁ, ତାପରେ ଟୋଟାଲ।
ତ କ୍ଲିୟର ମାନେ ମନେ ରଖନ୍ତୁ ମାଇଣ୍ଡରେ ଗୋଟେ ଜେନେରାଲ ଜିନିଷ, କ୍ଲିୟର ମାନେ ସଫା।
ସଫା, ସଫା।
ହୃଦୟ ସଫା ଅଛି। ତେଣୁ ମନ ନିର୍ମଳ, ହୃଦୟ ସଫା, କ୍ଲିୟର ପୁରା। ଭାରତ ମାତା କି ଜୟ।
ଜୟ ଜୟ।
ତ ଦେନ୍ କଣ ହଉଛି? କ୍ଲୋଜ ଯୋଉଟା ସେଟା ଅନ୍ଧାର। ମାନେ ବନ୍ଦ କରିଦେଲେ ଆପଣଙ୍କ ଡୋର ଅନ୍ଧାର ହେଇଗଲା। ତେଣୁ ବ୍ଲାକ୍ କଲର ସୁଇଚଟା ସେଥିପାଇଁ ଅଛି। କ୍ଲୋଜ। ତ କ୍ଲିୟର ହ୍ୱାଇଟ କଲର ବଟନ ମନେ ରଖିଦେବେ। ତ କ୍ଲିୟର ମାନେ ଏଠି ସି ଅଛି, ଏଠି ସି ଅଛି, ତ ଘଡ଼ଘଡ଼ିରେ ମାରିଦେବେନି, ସି ଲେଟର କ୍ଲୋଜ ମାରିଦେବେନି। ତ କ୍ଲିୟର ମିନ୍ସ ଏଇ କ୍ଲିୟର ଲେଖା ହେଇଛି, ତ କ୍ଲିୟରଟା ମାରିବେ। ତାପରେ ଆପଣଙ୍କର ସେକ୍ସନ ସରିଲା, ରେଜଲ୍ଟ ସେକ୍ସନ। ତାପରେ ସିଲିଂ ଆରମ୍ଭ ହବ। ସିଲିଂ କରିଲା ବେଳେ ଏଇଠି ଗୋଟେ ଟ୍ୟାଗ ଯୋଉ ଦିଆହେଇଥିବ, ଏଇ ହୋଲ ଭିତରେ ପୁରେଇକିରି, ତାପରେ ଏଠି ଗୋଟେ ଆପଣଙ୍କର ହୋଲ ଅଛି, ସେ ହୋଲ ଭିତରେ ପୁରେଇବେ। ପୁରେଇ ତାକୁ ଗଣ୍ଠି ମାରିବେ। ତାର କିଛି ଏତିକି ଇଞ୍ଚେ ଖଣ୍ଡେ ଡିଷ୍ଟାନ୍ସ ଛାଡ଼ିକିରି ଆଉ ଗୋଟେ ଯୋଉ ଟୋକନ ଦିଆଯାଇଥିବ ସିଲିଂ ପାଇଁ, ସେ ଯୋଉ ଟୋକନଟାକୁ ତାକୁ ମଧ୍ୟ ବାନ୍ଧିବେ। ବାନ୍ଧିକିରି ସେ ତିନିଟାକୁ ଆଉ ଗୋଟେ ସ୍ପେଶାଲ ଟୋକନ ଭଳିଆ, ସାଇକେଲ ଟୋକନ ଭଳିଆ ସ୍କୋୟାର ସାଇଜର ଦିଆଯାଇଥିବ। ସେଇ ଗୋଟିକ କ'ଣ କରିବେ? ତା ଦେହରେ ଗୋଟେ ନମ୍ବର ଥିବ ବ୍ୟାକ୍ ସାଇଡରେ, ସେଟାକୁ ଏଇ ବ୍ଲାକ୍ କଲର କ୍ଲୋଜ ସୁଇଚ୍ ଉପରେ ରହିବ ଏବଂ ନମ୍ବରଟା ତଳକୁ ରଖିଦେବେ। କେବଳ ସେଇ କଳା ଯେତିକି ଅଛି ସେତିକି ଯୋଉ ଇଲେକ୍ଟ୍ରିକାଲ ସର୍କଲ ସ୍ପେସଟା, ସେଇ ସୁଇଚଟା କେବଳ ଦେଖାଯାଉଥିବ। ସେଇଟା ପଶିଗଲା ପରେ ତାପରେ ସେଇ ଯୋଉ ଟୋକନଟା ଅଛି, ସେଇଟା ଯୋଉ ଇଞ୍ଚେ ଛାଡ଼ିକିରି ଗଣ୍ଠିଟା ପକେଇଥିବେ, ସେଇ ଗଣ୍ଠି ଉପରେ ଆପଣଙ୍କର ଜଉ ଅଠା ଯୋଉ ଅଛି, ମହମବତୀ କ୍ୟାଣ୍ଡେଲ ଜଳେଇକି ସେ ଅଠାଟାକୁ ପେଷ୍ଟ କରିବେ ସେ ଗଣ୍ଠି ଉପରେ। ତାପରେ ଆପଣଙ୍କର ସେଇଟା sealing procedure result section clear ହେଇଗଲା। ତାପରେ ଆପଣଙ୍କର ଓପନ କଭରଟା ଯୋଉଟା ରହିଲା, ଏଠି ବାନ୍ଧି ସାରିଲେ ପେପର କିନ୍ତୁ ବାହାରିକି ଥିବ। ତାପରେ ଗ୍ରୀନଟା ନଜର କରିଥିବେ, ଗ୍ରୀନଟା ରହିଛି ଉପରେ, ଏଇଟା ଫାଷ୍ଟ ନଜର କରିଥିବେ। ଦେନ୍ କଭର ଦେଇଦେଲେ। ତାପରେ ଫାଇନାଲ ଟ୍ୟାଗ ଯୋଉଟା ଏଇଟାର କରିଥିବେ, ଏଇଟା ବାନ୍ଧି ଦେଇଥିବେ। ଏଠି ଜଉ ଅଠା ପେଷ୍ଟ ହବ, କେବଳ ଏଇ ଯୋଉ କଭର ସୁଇଚଟାକୁ କଢା ହବ। ହେଲା? ଏଇଟା ଏଇଭଳି କରିକିରି, ଏଇଟା ଏମିତି କରିକିରି ମଧ୍ୟ କରିପାରିବେ। କିନ୍ତୁ ଏଇଟା ସିଲିଂ କରିସାରିଲା ପରେ ଯେତେବେଳେ ଆକ୍ଚୁଆଲ ଭୋଟ ଷ୍ଟାର୍ଟ କରିବେ, ତ ଆକ୍ଚୁଆଲ ଭୋଟ ଷ୍ଟାର୍ଟ କରିବା ପୂର୍ବରୁ ଏଜେଣ୍ଟ ମାନଙ୍କୁ ଦେଖେଇବେ ଯେ ଟୋଟାଲ ପୋଲ୍ଡ is zero. ଯେତେବେଳେ ଫାଷ୍ଟ କ୍ୟାଣ୍ଡିଡେଟ୍ ଆସିବେ ଭୋଟ ଦେବା ପାଇଁ, ତାଙ୍କ ପାଇଁ ଗୋଟେ ଫର୍ମ ଅଛି, 17A form ଅଛି। ସେଇଟା ଫିଲ୍ଅପ୍ କରିକିରି ଆପଣ କ'ଣ କରିବେ ନା ତାଙ୍କୁ ମେନସନ୍ କରିବେ। ତ ମେନସନ୍ କଲା ଭିତରେ ଆପଣ ସେ ଫର୍ମ ମେସେଜରେ ତାଙ୍କୁ ଦେଖିବାକୁ ପଡ଼ିବ ଟୋଟାଲ ଭୋଟ ଆଗରୁ ହେଇଛି ନା ନାହିଁ। ତ ଟୋଟାଲ ପୋଲ୍ଡ ଜିରୋ ବୋଲି ଏ ଟୋଟାଲ ବଟନ ମାରିକି ଆପଣ ତାକୁ ଦେଖିବେ, ଦେଖନ୍ତୁ ଆପଣଙ୍କର ଭୋଟ, ପ୍ରଥମ ଭୋଟ ଓ ତା ପୂର୍ବରୁ କିଛି ମେସିନରେ ଭୋଟ ନାହିଁ। ସେଇଟା ଯେହେତୁ ଓପନ ସ୍ପେସରେ ଅଛି, ମେସିନ୍ ଆପଣଙ୍କ ଅଫିସରଙ୍କ ପାଖରେ ଥିବ, ସେଇଠି ହିଁ ଚିପିକି ଆପଣ ତାକୁ ଦେଖେଇ ପାରିବେ, ବୁଥକୁ ଯିବାର ଆବଶ୍ୟକତା ନାହିଁ। ହେଲା? ଟୋଟାଲ ପୋଲ୍ଡ ଜିରୋ, ଅଫିସରଙ୍କ କତିରେ ତାର ରେକର୍ଡଟା ରହିଥିବ। ତ ଏଜେଣ୍ଟ ଆଣ୍ଡ ଫାଷ୍ଟ ପର୍ସନ ଯିଏ ଭୋଟ ଦେବାକୁ ଆସିବେ ଭୋଟର, ତାକୁ ଦେଖେଇକିରି ସେ ଭୋଟ ଦାନର ଆରମ୍ଭ କରିବେ ଏବଂ ସେଇ ବ୍ୟକ୍ତିର ସିଗ୍ନେଚର, ତାର ଆଇଡି ପ୍ରୁଫ, ତାର କ୍ରମିକ ନମ୍ବର ସେଟା ଫର୍ମରେ ମେନସନ ହବ, ଯୋଉଟା 17A form. ତ ଏଇଟା କରିସାରିଲା ପରେ ସେସବୁ ଜିନିଷ ମତଦାନ ଶୁରୁ ହେଇଗଲା, ତ ପ୍ରୋସେସ କଣ୍ଟିନ୍ୟୁ କରିବ। ଯେତେବେଳେ ଆଫ୍ଟର ଏଣ୍ଡ, ତ ଏଣ୍ଡ ଟାଇମରେ ଯେମିତି କହୁଥିଲି, 15 ମିନିଟ୍ ପୂର୍ବରୁ ଯାଇକି ଆନାଉନ୍ସ କରିବେ ପ୍ରିଜାଇଡିଂ ଅଫିସର ବାହାରେ ଯେ ଭୋଟ ଦାନ ସମୟ ଶେଷ ହେଇଆସୁଛି, ତେଣୁକରି ଲାଷ୍ଟ 15 ମିନିଟ୍, ତ ଆର ଭିତରେ ଯାହାର ଦବାର ଅଛି ସେମାନେ ଆସିଯାଆନ୍ତୁ କ୍ୟାମ୍ପସ ଭିତରକୁ। ତାପରେ ଲକ୍ କରିବେ ଏବଂ ଟୋକନ ଦେବେ। ତ ଯେତେବେଳେ ଲାଷ୍ଟ ସିରିଏଲ ନମ୍ବର ଆସିଗଲା, ମାନେ 1 ନମ୍ବର ସିରିଏଲ ଯେତେବେଳେ ଭୋଟ ଦେବାକୁ ଆସିଲା, ଲାଷ୍ଟ ସିରିଏଲ ନମ୍ବର ନୁହଁ, ଫାଷ୍ଟ ସିରିଏଲ ନମ୍ବର ସେଇଟା ଲାଷ୍ଟରେ ଆସିବ ଭୋଟ ଦେବାକୁ, କାରଣ ଲାଷ୍ଟ ସିରିଏଲ ନମ୍ବରଟା ଫାଷ୍ଟ ଭୋଟ ଦେବ ଯୋଉ ଲାଷ୍ଟ 15 ମିନିଟରେ କ୍ଲୋଜିଂ ଆୱାର ସମୟରେ। ତେଣୁ ଶେଷ ବ୍ୟକ୍ତି ଯିଏ ଟୋକନ ପାଇଥିବ, 1 ନମ୍ବର ଟୋକନ ଯିଏ ପାଇଥିବ, ସେଇ ବ୍ୟକ୍ତି ଆସିବା ପର୍ଯ୍ୟନ୍ତ କ୍ଲୋଜ କରିନଥିବେ, ବଟନ ଦବେଇ ନଥିବେ। ସେଇ ଲୋକଟି ଭୋଟ ଦେଇ ସାରିଲା ପରେ ଏକ୍ଜାକ୍ଟ ଟାଇମରେ ଆପଣ ଭୋଟ ଏଇ କ୍ଲୋଜ୍ ବଟନଟାକୁ ପ୍ରେସ୍ କରିବେ।